ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତ ନଗର ଥାନାରେ ୯ ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ହ୍ୟୁମାନଙ୍କ ମା ସେଫାଳି ସୁନା। ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ତାଙ୍କ ପରିବାର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ, ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ପଚରାଉଚରା କରିବାକୁ ଏଫଆଇଆର୍ରେ ଅନୁରୋଧ କରାଯାଇଥିଲା। ଯେଉଁପରି ଭାବରେ ହ୍ୟୁମାନ ସାଗରଙ୍କ ମା ସେଫାଳି ସୁନା ଅଭିଯୋଗ କରିଥିଲେ ମର୍କତ ନଗର ଥାନାରେ ଏବଂ ନିର୍ଦ୍ଦିଷ୍ଟ ୯ ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଥିଲେ। ତା ଭିତରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀଙ୍କ ସହ ମିଳିତ ଆଗୁଆ ଜାମିନ ଆବେଦନ କରିଥିଲେ ଅର୍ପିତା। ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ। ମାଙ୍କର ଅଭିଯୋଗ କ୍ରମେ ବର୍ତ୍ତମାନ ଏ ସମସ୍ତଙ୍କ ନାଁରେ ଏତଲା ବର୍ତ୍ତମାନ ରହିଛି ଏବଂ ୯ ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ହ୍ୟୁମାନଙ୍କ ମା ସେଫାଳି ସୁନା। ଏବଂ ସେଫାଳି ସୁନାଙ୍କର ମୂଳରୁ ସେଇ କଥା ଥିଲା, ଅଭିଯୋଗ ଥିଲା କି ସେ ଚାହୁଁଥିଲେ କି ଇନଭେଷ୍ଟିଗେସନଟି ପୁରାପୁରି ମୂଳରୁ କରାଯାଉ, ପ୍ରତ୍ୟେକଟି ସିସିଟିଭି ଫୁଟେଜ, ପ୍ରତ୍ୟେକଟି ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ପ୍ରତ୍ୟେକଟି ଲୋକଙ୍କ ସହିତ ହ୍ୟୁମାନଙ୍କର କ'ଣ ସମ୍ପୃକ୍ତି ଅଛି ସେ ସବୁ ଜିନିଷକୁ ନେଇକି ସେ ଅଧିକ ତଦନ୍ତ ଦାବି କରିଥିଲେ। ୟା ଭିତରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କର ଏବଂ ତାଙ୍କ ପରିବାରଙ୍କର ନାଁ ମଧ୍ୟ ଉଲ୍ଲେଖ ଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ କମିଶନରେଟ୍ ପୋଲିସ ଏବେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନଭେଶ, ୯ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ସେଫାଳି ସୁନା, ତା ଭିତରୁ ବର୍ତ୍ତମାନ ଅର୍ପିତା ଚୌଧୁରୀ ଆଗୁଆ ଜାମିନ ଆବେଦନ କଲେଣି, ପୂର୍ବରୁ ସୋମେଶ ଶତପଥୀ କରିଥିଲେ।
ଦେଖନ୍ତୁ, ଯଦି ଆମେ ହ୍ୟୁମାନଙ୍କ ମା ସେଫାଳି ସୁନା ମର୍କତ ନଗର ଥାନାରେ ଯେଉଁ ଏତଲା ଦେଇଛନ୍ତି ସେ ଏତଲା କଥା କହିବା, 259 ନମ୍ବର ଏଫଆଇଆର୍ରେ ଯେଉଁଟା ରୁଜୁ ହେଇଛି, ଏଫଆଇଆର୍ ହୋଇଛି, ସେଇ ଏଫଆଇଆର୍ ଯଦି ଆପଣ ଦେଖିବେ ତେବେ 9 ଜଣଙ୍କର ନାଁରେ ଏଫଆଇଆର୍ ହୋଇଛି ଏବଂ ତୃତୀୟ ବ୍ୟକ୍ତି ରହିଛନ୍ତି, 9 ଜଣ ନାଁ ଯଦି କହିବା ତେବେ ତୃତୀୟ ବ୍ୟକ୍ତି ରହିଛନ୍ତି, ପ୍ରଥମ ଆକ୍ୟୁଜ୍ ରହିଛନ୍ତି ଶ୍ରେୟା ମିଶ୍ର, ଦ୍ୱିତୀୟ ରହିଛନ୍ତି ଶୁଭେନ୍ଦୁ ମିଶ୍ର, ଡକ୍ଟର ଶୁଭେନ୍ଦୁ ମିଶ୍ର ଏବଂ ତୃତୀୟ ରହିଛନ୍ତି ଅର୍ପିତା ଏବଂ ତାଙ୍କ ଠିକ୍ ତଳକୁ ସୋମେଶ ଶତପଥୀ। ଏଇ ତୃତୀୟ ଏବଂ ଚତୁର୍ଥ ଅଭିଯୁକ୍ତ 9 ଜଣଙ୍କ ଭିତରୁ ଏମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାମଲାଟି ପଞ୍ଜୀକୃତ ହୋଇସାରିଛି। ଅନୁମାନ କରାଯାଉଛି ଜାନୁଆରୀ ମାସରେ ହୁଏତ ଶୁଣାଣି ପାଇଁ କି ମାମଲାଟି କୋର୍ଟଙ୍କ ସମ୍ମୁଖକୁ ଆସିପାରେ ଏବଂ ଶୁଣାଣି ଶେଷ ହେବା ପରେ ଜଣାପଡ଼ିବ ଯେ ବାସ୍ତବିକ ଯେଉଁ ଆଶା ଉଦ୍ଦେଶ୍ୟ ନେଇକି ଲକ୍ଷ୍ୟ ନେଇକି ଅର୍ପିତା ଚୌଧୁରୀ ଏବଂ ସୋମେଶ ଆସିଛନ୍ତି ହାଇକୋର୍ଟ, ତାଙ୍କର ଆଶା ଉଦ୍ଦେଶ୍ୟ ଫଳବତୀ ହେଉଛି ନା ନାହିଁ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ସେଇମାନେ କରନ୍ତି ଯେଉଁମାନଙ୍କର ଭୟ ଥାଏ ଗିରଫଦାରୀକୁ ଏବଂ ଏଇ ଗିରଫଦାରୀକୁ ଏଡ଼େଇବା ପାଇଁ ହିଁ ଆଗୁଆ ଜାମିନ ଆବେଦନ କରିଥାନ୍ତି। ଯଦି ଆଗୁଆ ଜାମିନ ଆବେଦନ ତାଙ୍କର ସକ୍ସେସ୍ ହେଲା ବା ସେ ଗ୍ରାଣ୍ଟ ମିଳିଗଲା ତେବେ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ ଅନ୍ୟାଦେଶ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କୋର୍ଟ ନ କହିଛନ୍ତି। ତେଣୁ ଅର୍ପିତା କାହିଁକି ଆଗୁଆ ଜାମିନ ଆବେଦନ କଲେ? ଗିରଫଦାରୀର ଖଣ୍ଡା ତାଙ୍କ ମୁଣ୍ଡ ଉପରେ ଝୁଲୁଛି କି ବା ସେ ସେମିତି ଆଶଙ୍କା କଲେ କି? ସୋମେଶ ଶତପଥୀ ତ ପୂର୍ବରୁ କରିଥିଲେ ଏବଂ ଅର୍ପିତାଙ୍କ କଥା ଏବେ ସାମ୍ନାକୁ ଆସିଲା। ଏବେ ଏମାନେ ଦୁଇ ଜଣ କାହିଁକି ଆଗୁଆ ଜାମିନ ଆବେଦନ କଲେ, ୟା ଉପରେ ସମସ୍ତଙ୍କ ନଜର ରହିଛି। ମାମଲାଟି ଶୁଣାଣି ଯେତେବେଳେ ହେବ ବାସ୍ତବିକ ଆଗୁଆ ଜାମିନ ଆବେଦନ କୋର୍ଟ ଏମାନଙ୍କୁ ପ୍ରଦାନ କରୁଛନ୍ତି ବା ଖାରଜ କରୁଛନ୍ତି ତା କୋର୍ଟ।
ଆଚ୍ଛା, ଯାହା ସେଫାଳି ସୁନା ଅଭିଯୋଗ କରିଥିଲେ କି ପ୍ରତ୍ୟେକଟି ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁ, ସିସିଟିଭି ଫୁଟେଜଠୁ ନେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, କାହା ସହିତ କୋଉ ବ୍ୟକ୍ତିଙ୍କର କେମିତି ଲିଙ୍କ ଅଛି, ଏସବୁ ଭିତରେ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାରର ନାଁ ମଧ୍ୟ ଉଲ୍ଲେଖ ରହିଲା। ପୋଲିସ ତାର ଇନଭେଷ୍ଟିଗେସନକୁ ଆରମ୍ଭ କଲାଣି କି ନାହିଁ?
ବିଲକୁଲ ଦେଖନ୍ତୁ, ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି। ଆମେ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଡିସିପି ସ୍ପଷ୍ଟ କରିଛନ୍ତି ଭିନ୍ନ ଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ମୁଖ୍ୟତଃ ଯଦି କହିବା, ସେଫାଳି ସୁନାଙ୍କର ଏତଲାରେ ତିନୋଟି ଦିଗ ମୁଖ୍ୟତଃ ଥିଲା। ପ୍ରଥମ ଦିଗଟି ହେଉଛି ଯେ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦିଆଯାଉଥିଲା ଏକ, ଦ୍ୱିତୀୟ ରହୁଛି ତାଙ୍କର ଆର୍ଥିକ କାରବାର, ଟଙ୍କା ପଇସା ତାଙ୍କଠୁ ହଡ଼ପ କରାଯାଇଛି ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହୁଛି ବିଷକ୍ରିୟା। ଏ ତିନୋଟି ମୁଖ୍ୟତଃ ଆଲିଗେସନ ଥିଲା। ତାଙ୍କ ଯେଉଁ 3 ପେଜର 3 ପୃଷ୍ଠାର ଏତଲା ଦେଇଥିଲେ, 3 ପୃଷ୍ଠାର ଏତଲାରେ ତିନୋଟି ମୁଖ୍ୟ କଥା ସାମ୍ନାକୁ ଆସିଛି ଏବଂ ଏ ମୁଖ୍ୟ କଥା ଗୁଡ଼ିକ 9 ଜଣ ଅଭିଯୁକ୍ତଙ୍କ ନାଁ ଉଲ୍ଲେଖ କରିଛନ୍ତି। ତାଙ୍କ ସହିତ ଅନ୍ୟମାନେ, ଅର୍ଥାତ୍ ଯେଉଁମାନେ କି 3ରୁ 4 ବର୍ଷ ହେଲା ଏତଲା ଲେଖିଛନ୍ତି ତାଙ୍କ ମା, 3ରୁ 4 ବର୍ଷ ହେଲା କ୍ଲୋଜଲି ଆସୋସିଏଟେଡ୍ ଯେଉଁମାନେ ଥିଲେ ହ୍ୟୁମାନଙ୍କ ସହିତ ବା ତାଙ୍କ ପୁଅ ସହିତ, ସେମାନଙ୍କୁ ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଉ, ତଦନ୍ତ କରାଯାଉ। ଡିସିପି ଗତକାଲି ସ୍ପଷ୍ଟ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ଏ ଘଟଣା ତଦନ୍ତ କରାଯାଇଛି, ଆରମ୍ଭ ହୋଇଯାଇଛି, ନୋଟିସ୍ ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଆମର ସୋର୍ସେସ୍ ଯାହା କହୁଛନ୍ତି ନୋଟିସ୍ ଅଲରେଡ଼ି କରାଯାଇଛି ଏବଂ ଯେହେତୁ ମହିଳା ରହିଛନ୍ତି, ବିଶେଷ କରି ତାଙ୍କ ପତ୍ନୀ ଏବଂ ହ୍ୟୁମାନଙ୍କ ପ୍ରେମିକା ଅର୍ପିତା, ଏମାନଙ୍କ ଘରକୁ ଯାଇକି ହୁଏତ ପୋଲିସ ଜେରା କରିପାରେ ବା ତାଙ୍କୁ ପ୍ରଶ୍ନ ଉତ୍ତର କରିପାରେ ବା ତାଙ୍କର ଷ୍ଟେଟମେଣ୍ଟ ନେଇପାରେ। ଥାନାକୁ ଡକେଇବାର ଚାନ୍ସ କମ୍, ତଥାପି କହିହେଉନି, ପୋଲିସ ଯଦି ସେମାନେ ଚାହିଁବ ଥାନାକୁ ମଧ୍ୟ ଡକେଇ ପାରିବ। ଏବେ ଅପେକ୍ଷା ରହିଛି ଏମାନେ କ'ଣ ନିଜ ଷ୍ଟେଟମେଣ୍ଟରେ କହୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ।
ଏମ୍ସରେ ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ ତାଙ୍କର ପକ୍ଷ ମଧ୍ୟ ପୋଲିସ ଶୁଣିବା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ କିଛି ଡକ୍ୟୁମେଣ୍ଟ ଏମ୍ସରୁ ମଗେଇ ସାରିଛି, ବାକି କିଛି ଡକ୍ୟୁମେଣ୍ଟ ଆସିବା ବାକି ରହିଛି। ଏମ୍ସର ଡାକ୍ତରଙ୍କ ସହିତ ଲଗାତାର ମର୍କତନଗର ଥାନା ପୋଲିସ ଟଚ୍ରେ ଅଛି ଏବଂ କାହିଁକି ପୋଷ୍ଟମର୍ଟମ କରାଗଲା ନାହିଁ, କେଉଁ ପରିସ୍ଥିତିରେ କରାଗଲା ନାହିଁ, ସେ ପ୍ରଶ୍ନ ମଧ୍ୟ ଉତ୍ତର ଅପେକ୍ଷାରେ ଅଛି ଏବଂ ସେ ପ୍ରଶ୍ନର ଉତ୍ତର ପୋଲିସ ନିଜେ ପଚାରିବାକୁ ଯାଉଛି ବା ପଚାରିବା ଆରମ୍ଭ କଲାଣି।
ଆଚ୍ଛା, ଯେଉଁ ଅଭିଯୋଗ ନିଜେ ସେଫାଳି କରିଛନ୍ତି ବିଷକ୍ରିୟା ଜନିତ, ଏହା ଗୋଟେ ବଡ଼ ବଡ଼ ଅଭିଯୋଗ ବୋଲି ସେତେବେଳେ ବି ଆମେ ଚର୍ଚ୍ଚା କରିଥିଲେ।
ବହୁତ ବଡ଼
ବିଷକ୍ରିୟା, ତାଙ୍କ ପୁଅକୁ ବିଷ ଦିଆଯାଇଛି। ବିଷକ୍ରିୟା ଜନିତ ଘଟଣାର କ'ଣ କେମିତି ତଦନ୍ତ ବର୍ତ୍ତମାନ ସମୟରେ କରାଯାଇପାରିବ? କିଛି ପନ୍ଥା ସେ ନେଇକି ବାହାରୁଛି ପୋଲିସ ତରଫରୁ?
ଦେଖନ୍ତୁ, ଅନେକ କେସ୍ରେ ଆମେ ଦେଖିଛୁ ଯେତେବେଳେ କି ଅଭିଯୋଗ ଆସେ ବିଷକ୍ରିୟା ସମ୍ପର୍କରେ, ଯେତେବେଳେ ମର ଶରୀରର କହିବେ ତାକୁ ଯେତେବେଳେ ପୋଷ୍ଟମର୍ଟମର ଆବଶ୍ୟକତା ହୋଇଥାଏ, ସେ କେସ୍ରେ କୋର୍ଟଙ୍କର ଅନୁମତି ନେଇକି ପୋଲିସ ଡେଡ୍ ବଡିକୁ ବାହାର କରିଥାଏ ଏବଂ ତାପରେ ତାର ଯେଉଁ ବଡି ପାର୍ଟସ୍ ରହିଛି, ଯେମିତିକି ବୋନ୍ ମ୍ୟାରୋ ଏବଂ ଭିସରା, ଯଦି ଭିସରା ଠିକ୍ ରହିଛି, ପ୍ରିଜର୍ଭ ଅଛି, ତେବେ ଏଗୁଡ଼ିକୁ ଲ୍ୟାବକୁ ଟେଷ୍ଟ ପାଇଁ ପଠାଇଥାଏ। କିନ୍ତୁ କୋର୍ଟରେ ଏଥିପାଇଁ କୋର୍ଟରେ ପ୍ରେୟାର କରିବାକୁ ପଡ଼ିବ ଏବଂ ଏଥିପାଇଁ କୋର୍ଟକୁ ମଧ୍ୟ ସଠିକ୍ ବା କୋର୍ଟକୁ କନଫିଡେନ୍ସକୁ ନେବାକୁ ପଡ଼ିବ ଏବଂ କୋର୍ଟଙ୍କର ହୃଦବୋଧ ହେଲା ଭଳି ତଥ୍ୟ ପ୍ରଦାନ କରିବା ପରେ ତେବେ ଯାଇ କୋର୍ଟ ଅନୁମତି ଦେବେ ଏବଂ କୋର୍ଟ ସେତେବେଳେ ଅନୁମତି ଦେବେ ଯେତେବେଳେ କି ସଠିକ୍ ବା ଷ୍ଟ୍ରଙ୍ଗ ଏଭିଡେନ୍ସ ପୋଲିସ ପାଖରେ ଥିବ। ସେ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପହଞ୍ଚି ନାହିଁ। ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ, ଡିସିପି କହିଛନ୍ତି ଯେ ଆମେ ତଥ୍ୟ ମାଗିଛୁ ଏବଂ କାହିଁକି ପୋଷ୍ଟମର୍ଟମ କରାଗଲା ନାହିଁ, କ'ଣ ସେ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ନେଇକି ଉପଯୁକ୍ତ ତଥ୍ୟ ପ୍ରମାଣ ଆମ ପାଖରେ ପହଞ୍ଚିଲେ ଆମେ ନିଷ୍ପତ୍ତି ନେବୁ। ଯଦି ତଥ୍ୟ ପ୍ରମାଣ ପୋଲିସ ପାଖରେ ଏମ୍ସ ଡାକ୍ତରମାନେ ଉପସ୍ଥାପିତ କରୁଛନ୍ତି ତେବେ ତ ଠିକ୍ ଅଛି, ନହେଲେ ଏକ୍ସୁମେସନ ଯେଉଁ କଥା ଆମେ କହୁ ଯେ କବରରୁ ମର ଶରୀରକୁ ବାହାର କରାଯିବ, ପୋଷ୍ଟମର୍ଟମ କରାଯିବ, ସେ ପ୍ରକ୍ରିୟା ମଧ୍ୟ ପୋଲିସ ଆପଣେଇ ପାରେ।
ହୁଁ ହୁଁ ହୁଁ
ଏଠି ପାରେ ଶବ୍ଦ ଆମେ ବ୍ୟବହାର କରୁଛୁ ଏଥିପାଇଁ କି ଯେ ପୋଲିସ ଉପରେ ନିର୍ଭର କରୁ ସବୁକିଛି। ପୋଲିସ କ'ଣ ନିଷ୍ପତ୍ତି ନେଉଛି ଏବଂ ନିଷ୍ପତ୍ତି ନେଲା ପରେ ଯଦି ପୋଲିସକୁ ଲାଗେ ସେମିତି କିଛି ଯେ ଏକ୍ସୁମେସନର ଆବଶ୍ୟକତା ରହିଛି, ସେ କେସ୍ରେ ପୋଲିସ କୋର୍ଟକୁ ଯିବ ଏବଂ କୋର୍ଟକୁ ଅନୁମତି ନେଇକି ସେ କାର୍ଯ୍ୟ କରାଯିବ। କିନ୍ତୁ ମୋଟାମୋଟି ଭାବେ ଯଦି ଅର୍ପିତା ଚୌଧୁରୀଙ୍କ ଉପରକୁ ଆମେ କଥାକୁ ଆଣିବା, ସେ ଗୋଟିଏ ବ୍ୟକ୍ତି ଏ ଘଟଣାରେ ଯିଏକି ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, ଏପର୍ଯ୍ୟନ୍ତ ଅଜ୍ଞାତ ସ୍ଥାନରେ ରହିଛନ୍ତି, ତାଙ୍କୁ ଗଣମାଧ୍ୟମ ବାରମ୍ବାର ଉଦ୍ୟମ କରିଛି, ଯୋଗାଯୋଗ କରିଛି ପ୍ରତିକ୍ରିୟା ରଖିବା ପାଇଁ, ସେ ପ୍ରତିକ୍ରିୟା ରଖିନାହାନ୍ତି। ଏବେ ସେ ପୋଲିସର ଯେଉଁ ରହିବ ଇଣ୍ଟରୋଗେସନ, ସେ ଇଣ୍ଟରୋଗେସନର ସମ୍ମୁଖୀନ ହେବେ।
ହୁଁ ହୁଁ
ମା ଯାହା ଅଭିଯୋଗ କରିଛନ୍ତି, ସେଫାଳି ସୁନା ଅଭିଯୋଗ କରିଛନ୍ତି, ତାଙ୍କ ପୁଅକୁ ଅର୍ପିତା ଗୋଟେ ପ୍ରକାର କହିବା ଯେ କରାୟତ୍ତ କରି ରଖିଥିଲେ, ତାଙ୍କର ମାନସିକ ନିର୍ଯାତନା ପଛରେ ସେ ହିଁ ଦାୟୀ ଥିଲେ।
ବିଲକୁଲ, ଯେଉଁ ଅଭିଯୋଗ ରହିଥିଲା ହୁଏତ ଅର୍ପିତାଙ୍କର ଆପଣ ଯେଉଁ କଥା ପ୍ରଥମରୁ ନଭେଶ କହିଲେ, ଅର୍ପିତାଙ୍କର ହୁଏତ ଭୟ ଥାଇପାରେ, ସଜା ପ୍ରତି ଭୟ ଥାଇପାରେ, ଯାହାକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଗଲେ ସୋମେଶ ଶତପଥୀଙ୍କ ପରେ ଏବଂ ଆଗୁଆ ଜାମିନ ଆବେଦନ କରିଦେଲେ।
ଏବଂ ଯଦି
କିନ୍ତୁ ପୋଲିସ ଯେତେବେଳେ ଡାକିବ, ଇଣ୍ଟରୋଗେସନ ପାଇଁ ଯେତେବେଳେ ପୋଲିସ ଡାକିବ, ସେତେବେଳେ ତ ସବୁ କଥାର ମାନେ ଉପରୁ ପରଦା ହଟିଯିବ କି ପ୍ରକୃତରେ କ'ଣ ଚାଲିଥିଲା, କେମିତି କ'ଣ ଟ୍ରାଞ୍ଜାକ୍ସନ ହୋଇଛି, ପ୍ରକୃତରେ ଟଙ୍କା ନେଣଦେଣ ଭିତରେ ତାଙ୍କର ଇନଭଲଭମେଣ୍ଟ କ'ଣ କେମିତି ଅଛି।
ବିଲକୁଲ ଦେଖନ୍ତୁ, ଅର୍ପିତା କୁଆଡ଼େ କୁହାଯାଉଛି ଗୋଟେ ବହୁତ ଲକ୍ଜରିୟସ୍ ଲାଇଫ୍ ସେ ମେଣ୍ଟେନ୍ କରୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ସେ ରଖିଛନ୍ତି, ଆଲିଗେସନ୍ ମଧ୍ୟ ହେଉଛି। ମିଟୁ ମିଥୁନ ମଧ୍ୟ ଆମର ଗୋଟେ ପ୍ରୋଗ୍ରାମରେ ସେ ଆଲିଗେସନ୍ କରିଥିଲେ ଏବଂ ସେ ପଇସା କାଳେ ସେ ହ୍ୟୁମାନଙ୍କ ଠାରୁ ନେଇଛନ୍ତି, କ୍ୟାସ୍ ଆକାରରେ ନେଇଛନ୍ତି, ଅନେକ କଥା ଅଛି ବ୍ୟାଗରେ ଭର୍ତ୍ତି କରି ନେଇଛନ୍ତି ଏବଂ ତାଙ୍କର ଯେଉଁ ଫ୍ଲାଟ୍ ଭୁବନେଶ୍ୱର ରହୁଛି ସେ ପଇସା କାଳେ ହ୍ୟୁମାନଙ୍କ ପଇସାରେ ସେ ଫ୍ଲାଟ୍ କିଣାଯାଇଛି, ଏମିତି ଅନେକ କଥା ରହିଛି। ଏ କଥାର ସତ୍ୟତା କେତେ ରହିଛି ଏବଂ ଏ କଥା ତାଙ୍କ ମା ପଚାରୁନାହାନ୍ତି, ମିଟୁ ମିଥୁନ ପଚାରୁନାହାନ୍ତି, ଅନେକେ ପଚାରୁନାହାନ୍ତି, ବରଂ ରାଜ୍ୟବାସୀ ପଚାରୁଛନ୍ତି ଯେ ବାସ୍ତବିକ ହ୍ୟୁମାନ ସାଗର ଦିନ ଯିଏକି ଗୋଟେ ଗୋଟେ ମାସରେ 40ରୁ 50 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ତାଙ୍କ ଟଙ୍କା ଗଲା ଶେଷରେ କୁଆଡ଼େ? ଯେଉଁ ଆଲମାରି କଥା କୁହାଯାଉଥିଲା 6 ଲକ୍ଷ ଟଙ୍କା ସେ ଆଲମାରିରେ ଅଛନ୍ତି, ମା ଖୋଲିଲେ ମାତ୍ର 65,000 ଟଙ୍କା ସେ ଆଲମାରିରୁ ବାହାରିଲା, ବାକି ଟଙ୍କା ଗଲା କୁଆଡ଼େ? ତାଙ୍କ ଆକାଉଣ୍ଟରେ ଯେତିକି ପଇସା ଅଛି ତାହା ତ ସମୁଦ୍ରକୁ ସଂଖ୍ୟା ମାତ୍ର କହିପାରିବା, କାରଣ ହ୍ୟୁମାନ ଯେତିକି ଶୋ କରନ୍ତି ପାଖାପାଖି 25% ଅର୍ଥ କେବଳ ସେ ଅନଲାଇନ୍ ନିଅନ୍ତି ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୁଏ, ବାକି ସେ କ୍ୟାସ୍ ଆକାରରେ ନିଅନ୍ତି। ସେ କ୍ୟାସ୍ ଏପର୍ଯ୍ୟନ୍ତ ମିଳୁନାହିଁ। କୋଟି କୋଟି ଟଙ୍କାର ତାଙ୍କ 10-12 ବର୍ଷର କ୍ୟାରିୟର ଭିତରେ ସେ କୋଟି କୋଟି ଟଙ୍କା ରୋଜଗାର କରିଥିବେ, ସେ ପଇସା ଆଖରି ଶେଷରେ ଗଲା କୁଆଡ଼େ ତାର ହିସାବ ତାଙ୍କ।
ବିଲକୁଲ, ସେ ପଇସା ଗଲା କୁଆଡ଼େ, କିଏ ନେଲା, ସେ ସବୁର ହିସାବ ବର୍ତ୍ତମାନ ଖୋଜା ଚାଲିଛି। କାହିଁକିନା ସେଫାଳି ସୁନା ଅଭିଯୋଗ କରିଛନ୍ତି ମର୍କତନଗର ଥାନାରେ ନିର୍ଦ୍ଦିଷ୍ଟ ଭାବରେ 9 ଜଣଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଦେଇଛି ଏବଂ ଅନ୍ୟପକ୍ଷରେ ଅର୍ପିତା ଆଗୁଆ ଯାଇ ଜାମିନ ଆବେଦନ କରିଦେଇଛନ୍ତି ସୋମେଶ ଶତପଥୀଙ୍କ ପରେ। ଧନ୍ୟବାଦ।